ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ୱାର୍ଡ଼ ମେମ୍ବର ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? ତେବେ ଫ୍ରେଣ୍ଡସ୍, ଆପଣମାନେ ବହୁତ ଜଣ ଏହାର ଉତ୍ତର ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ବି 21 ବର୍ଷ। ତେବେ ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ ଏବଂ ସରପଞ୍ଚ ହେବା ପାଇଁ ହେଲେ ଆପଣଙ୍କର ସର୍ବନିମ୍ନ ବୟସ 21 ବର୍ଷ ହେବା ଦରକାର। ତେବେ ଫ୍ରେଣ୍ଡସ୍, 2022 ଫେବୃଆରୀ ମାସରେ ଯାହାକି ଇଲେକ୍ସନ୍ ହେବାକୁ ଯାଉଛି, ତେବେ ଆପଣଙ୍କ ନାମ ଭୋଟ ଲିଷ୍ଟରେ ଅଛି ନା ନାହିଁ ଜାଣିବା ପାଇଁ ହେଲେ ଆପଣ ଆପଣଙ୍କ ଲିଷ୍ଟ ଡାଉନଲୋଡ଼ କରି ଦେଖିପାରିବେ, ଯାହାକି ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓଟି ଅଛି, ଆପଣ ଦେଖିକି ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଠିକ୍ ଅଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ଭାରତୀୟ ମହିଳା ମିସ୍ ୟୁନିଭର୍ସ କିଏ? Option A Archita Sahu, option B Sushmita Sen, option C Aishwarya Rai, option D Kareena Kapoor. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁସ୍ମିତା ସେନ। ପ୍ରଥମ ଭାରତୀୟ ମହିଳା ମିସ୍ ୟୁନିଭର୍ସ ହେଉଛନ୍ତି ସୁସ୍ମିତା ସେନ, ଯାହାକି ସେ 1994 ମସିହାରେ ପ୍ରଥମ ଭାରତୀୟ ମହିଳା ଭାବରେ ମିସ୍ ୟୁନିଭର୍ସ ହୋଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧିଜୀଙ୍କ ପୂର୍ବରୁ କାହାର ଫଟୋ ଭାରତୀୟ ମୁଦ୍ରାର ନୋଟରେ ଥିଲା? ତେବେ ବର୍ତ୍ତମାନ ଯାହାକି ଗାନ୍ଧିଜୀଙ୍କ ଫଟୋ ରହିଛି ଆମର କୌଣସି ବି ମୁଦ୍ରାରେ ଯେଉଁ ନୋଟ ରହିଛି, ତେବେ ତା ପୂର୍ବରୁ, ଗାନ୍ଧୀଙ୍କ ପୂର୍ବରୁ କାହାର ଫଟୋ ଥିଲା? ଅପସନ୍ ଏ ସୁଭାଷ ବୋଷଙ୍କ, ଅପସନ୍ ବି ତ୍ରିରଙ୍ଗା ପତାକାର, ଅପସନ୍ ସି ଅଶୋକ ସ୍ତମ୍ଭର, ଅପସନ୍ ଡି ବାଘର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଶୋକ ସ୍ତମ୍ଭ। ଠିକ୍ ଅଛି। ତେବେ ଗାନ୍ଧିଜୀଙ୍କ ପୂର୍ବରୁ ଅଶୋକ ସ୍ତମ୍ଭର ଯାହାକି ଫଟୋ ଥିଲା ଆମର ମୁଦ୍ରା ବା ନୋଟରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆମାଜନ ତରଫରୁ ଡିସକାଉଣ୍ଟେଡ୍ ଅଫର୍ ଚାଲିଛି, ଯାହାକି ମୋବାଇଲ ହେଉ, ଲ୍ୟାପଟପ୍ ହେଉ, ୱାଚ୍ ହେଉ, ୟା ସାଥିରେ ଆପଣ ଇୟରଫୋନ୍ ହେଉ, ଡ୍ରେସ୍ ହେଉ, କୌଣସି ବି ଜିନିଷ, ଟିଭି, ଫ୍ରିଜ୍ ହେଉ, ସୁ ହେଉ, ମେକଅପ୍ ଜିନିଷ ହେଉ, ଏମିତିରେ ଯାହା ବି ଆପଣ ବି କିଣିବା ପାଇଁ ଚାହୁଁଛନ୍ତି, ଯାହାକି ବର୍ତ୍ତମାନ ଡିସକାଉଣ୍ଟେଡ୍ ପ୍ରାଇସ୍ ଚାଲିଛି, ତ ଏହି ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଯାହାକି ଆମାଜନର ଲିଙ୍କ୍ ରହିଥିବ, ସେଠି କ୍ଲିକ୍ କରି ଆପଣ ବୁକିଂ କରିପାରିବେ, ଅର୍ଡ଼ର କରିପାରିବେ ଆମାଜନ ତରଫରୁ। ଏଥିମଧ୍ୟରୁ କିଏ ଅଧିକ ଦିନ ବଞ୍ଚିଥାଏ? Option A giraffe, option B ଜଳହାତୀ, option C ହରିଣ, ଅପସନ୍ ଡି କଇଁଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଇଁଛ। ଏଥିମଧ୍ୟରୁ ଯାହାକି ଅଧିକ ଦିନ ପର୍ଯ୍ୟନ୍ତ କଇଁଛ ବଞ୍ଚିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଇଣ୍ଟରନେଟ୍ର ବ୍ୟବହାର ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? Option A America, option B Bharat, option C ଚୀନ, ଅପସନ୍ ଡି ଜାପାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମେରିକା। ଇଣ୍ଟରନେଟ୍ର ବ୍ୟବହାର ପ୍ରଥମେ ଆମେରିକା ଦେଶରେ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ସ୍ଥାପନା ହୋଇଥିଲା? ଅପସନ୍ ଏ 1935 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1950 ମସିହା, ଅପସନ୍ ଡି 1969 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1935 ମସିହା। RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯାହାକି 1935 ମସିହାରେ ସ୍ଥାପନ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ମୁଦ୍ରାର ନୋଟରେ କେବେ ଗାନ୍ଧିଜୀଙ୍କ ଫଟୋ ପ୍ରିଣ୍ଟ କରାଗଲା? ଅପସନ୍ ଏ 1935 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1950 ମସିହା, ଅପସନ୍ ଡି 1969 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1969 ମସିହା। ତେବେ ଗାନ୍ଧିଜୀଙ୍କର 100ତମ ଜନ୍ମବାର୍ଷିକରେ ଯାହାକି ଆମର ନୋଟରେ ତାଙ୍କରି ଫଟୋକୁ ପ୍ରିଣ୍ଟ କରାଗଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ପଛକୁ ଉଡ଼ିପାରେ? ଅପସନ୍ ଏ କାଉ, ଅପସନ୍ ବି ଚାତକ, ଅପସନ୍ ସି ବତକ, ଅପସନ୍ ଡି ହମିଂବାର୍ଡ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହମିଂବାର୍ଡ। ହମିଂବାର୍ଡ ପକ୍ଷୀ ଯାହାକି ପଛକୁ ମଧ୍ୟ ଉଡ଼ିପାରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଏ? ଅପସନ୍ ଏ କାଉ, ଅପସନ୍ ବି ଚାତକ, ଅପସନ୍ ସି ବତକ, ଅପସନ୍ ଡି ହମିଂବାର୍ଡ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚାତକ। ଚାତକ ପକ୍ଷୀ କେବଳ ବର୍ଷା ପାଣିକୁ ହିଁ ଚାହିଁ ରହିଥାଏ, ଯାହାକି ବର୍ଷା ପାଣି ହେଲେ, ବର୍ଷା ହେଲେ ହିଁ ସେ ପାଣି ପିଇଥାଏ ବର୍ଷା ପାଣିକୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶକୁ ସମୁଦ୍ରର ରାଣୀ ବୋଲି କୁହାଯାଏ? Option A Bharat, option B Vatican City, option C France, option D Switzerland. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫ୍ରାନ୍ସ। ଫ୍ରାନ୍ସ ଦେଶକୁ ସମୁଦ୍ରର ରାଣୀ ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଯେବେଠୁ କରୋନା ହେଲାଣି ଆପଣମାନେ ଶୁଣୁଥିବେ ନ୍ୟୁଜ୍ରେ ଯାହାକି ହୁ ବୋଲି, ମାନେ WHO। ଠିକ୍ ଅଛି। ତ ଏଠି WHOର ଫୁଲ୍ ଫର୍ମ ହେଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ତେବେ ସେଇ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟର କେଉଁଠାରେ ଅଛି? Option A Bharat, option B Vatican City, option C France, option D Switzerland. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୁଇଜରଲ୍ୟାଣ୍ଡ। ତେବେ ସୁଇଜରଲ୍ୟାଣ୍ଡର ଜେନେଭାଠାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟାଳୟ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ଛୋଟ ଦେଶର ନାମ କ'ଣ? Option A Bharat, option B Vatican City, option C France, option D Switzerland. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାଟିକାନ୍ ସିଟି। ଦୁନିଆର ସବୁଠାରୁ ଛୋଟ ଦେଶର ନାମ ହେଉଛି ଭାଟିକାନ୍ ସିଟି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ମହିଳା IPS କିଏ ଥିଲେ? ଏଠି IPS ମାନେ ଇଣ୍ଡିଆନ୍ ପୋଲିସ ସର୍ଭିସ। ଠିକ୍ ଅଛି। ତେବେ ପ୍ରଥମ ମହିଳା IPS କିଏ ଥିଲେ? Option A Sarojini Naidu, option B Kiran Bedi, option C Indira Gandhi, option D Mother Teresa. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଆମେ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତରଟି ପରବର୍ତ୍ତୀ ଭିଡ଼ିଓରେ କହିବୁ। ତେବେ ଭିଡ଼ିଓଟି ଯଦି ଭଲ ଲାଗୁଛି ତ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।